ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ହରିନାମ ସଂକୀର୍ତ୍ତନକୁ ସଦା ସର୍ବଦା ମନ ଭିତରେ ଭଜନ କରିବା ଦରକାର, କୀର୍ତ୍ତନ କରିବା ଦରକାର। ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ଆଜ୍ଞା ହରିନାମ। ପରୀକ୍ଷିତ ମହାରାଜା ଜାଣିଛନ୍ତି ଶୁକମୁନି ତାଙ୍କୁ ମୋକ୍ଷ କରେଇଦେବେ। ଶୁକମୁନି କହିଛନ୍ତି 7 ଦିନ ଭିତରେ ତୁମକୁ ଆଉ ପାପ ଲାଗିବନି, ତୁମ ପାଇଁ ଗୋଟେ ବିମାନ ଆସିବ। ଯେଉଁମାନେ ଭାଗବତ ପାଠ ଶ୍ରବଣ କରୁଥାନ୍ତି, ହରିବଂଶ ପାଠ ଶ୍ରବଣ କରୁଥାନ୍ତି ଆଜ୍ଞା, ଯେତେବେଳେ ତାଙ୍କର ଶେଷ ସମୟ ଆସେ ସେତେବେଳେ ଗୋଟେ ବିମାନ ଆସେ, ଆଉ ସେ ବିମାନରେ ତାଙ୍କୁ ବସେଇ ନିଆଯାଏ। ଯଦି ପରୀକ୍ଷିତ ମହାରାଜାଙ୍କ ପାଇଁ ବିମାନ ଆସିଲା, ତାହେଲେ ଆମେ ଏତେ ହରିବଂଶ ଶ୍ରବଣ କରୁଛୁ, ଭାଗବତ ଶ୍ରବଣ କରୁଛୁ, ଆମ ପାଇଁ କାହିଁକି ବିମାନ ଆସିବନି? ଆସିବ ଆଜ୍ଞା, ନିଶ୍ଚିତ ଆସିବ। କିନ୍ତୁ ଯଦି ଭାବ ଭକ୍ତି ଦ୍ୱାରା ଯେମିତି ପରୀକ୍ଷିତ ମହାରାଜା ଶ୍ରବଣ କରୁଥିଲେ, ଶୁକମୁନି କହୁଥିଲେ ପରୀକ୍ଷିତ ମହାରାଜା କେମିତି ଶ୍ରବଣ କରୁଥିଲେ ନା, ପ୍ରତି ଶବ୍ଦକୁ ପଚାରି ବୁଝୁଥିଲେ, ହେ ଶୁକମୁନି ମୁଁ ଏଇଠି ଟିକେ ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ଯେତେବେଳେ ଆଈ ମା କାହାଣୀ କହୁଥିବ ନା, ସେତେବେଳେ ନାତିକି କହୁଥିବ, ନାତିରେ ମୁଁ କାହାଣୀ କହୁଛି ତୁ ହୁଁ ମାରୁଥିବୁ। ଯଦି ହୁଁ ମାରୁଛି ନାତି, ଯଦି ହୁଁ ମାରୁଛି ତାହେଲେ ଆଈ ମା କାହାଣୀ କହୁଥିବ। କିନ୍ତୁ ଯଦି ନାତି ଶୋଇପଡ଼ିଲା ନା, ଆଈ ମା ଗପ କହୁ କହୁ ଅଧାରୁ ଶୋଇପଡ଼ିବେ। ତେଣୁ ଆଜ୍ଞା ସେଇଆ ହରିବଂଶ ଗାଥା, ଭାଗବତ କଥା, ଗୀତା ପାଠ ଯେତେବେଳେ ଶ୍ରବଣ କରୁଛନ୍ତି ନା, କୁଆଡ଼କୁ ଯାଆନ୍ତୁନି ଆଜ୍ଞା। ଭାଗବତ ପାଠରେ ମନ ଦେଇଦିଅନ୍ତୁ, ଭାଗବତ କଥାରେ ମନ ଦେଇଦିଅନ୍ତୁ। ଦେଖିବେ ଆଜ୍ଞା, ଏ ଭାଗବତ ସରିଲା ପରେ, ହରିବଂଶ କାର୍ଯ୍ୟକ୍ରମ ସରିଲା ପରେ, ଭାଗବତ ପାଠ ସରିଲା ପରେ ଟିକେ ପ୍ରଣାମ ଜଣାନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋବିନ୍ଦଙ୍କ ନାମରେ ଟିକେ ପ୍ରଣାମ ଜଣାନ୍ତୁ, ଆଉ ସେ ଗୋବିନ୍ଦଙ୍କ ନାମରେ କୀର୍ତ୍ତନ କରନ୍ତୁ। ଭବିଷ୍ୟତରେ ନିଶ୍ଚିତ ଆପଣଙ୍କ ପାଇଁ ନିଶ୍ଚିତ ଗୋଟିଏ ବିମାନ ଆସିବ। ତେଣୁ ସେ ଗୋବିନ୍ଦଙ୍କ ନାମକୁ ଶେଷ ସମୟରେ ଭଜନ କରିବେ। ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ମୁକୁନ୍ଦ ମାଧବ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ,
ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ। बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମା ପାର୍ବତୀ ଅଭିଶାପ ଦେଇଛନ୍ତି, ପ୍ରଭୁ ନାରାୟଣକୁ ଅଭିଶାପ ଦେଇ ଦେଇଛନ୍ତି। ଇଏ ହେଉଛି ପ୍ରକୃତିର ନିୟମ। ତେଣୁ ଯେତେବେଳେ ଯେଉଁ ଜନ୍ମ ନେଇଛି ସେତେବେଳେ ସୃଷ୍ଟିକୁ ସର୍ଜନା କରିବା ପାଇଁ ନେଇଥିଲି। ତେଣୁ ମୋତେ ଯଦି ତୁମେ ଯୋନିକୁ ନିନ୍ଦା କଲ, ଏ ଯୋନି ନିନ୍ଦା ପାଇଁ ତୁମେ ତିନି ଜନ୍ମ ଯୋନି ଜନ୍ମ ହେଇ ଜନ୍ମ ହେବ। ପ୍ରଥମ ପରଶୁରାମ, ଦ୍ୱିତୀୟ ରାମ, ତୃତୀୟରେ କୃଷ୍ଣ ଅବତାର। ଯେତେବେଳେ ଯୋନି ଜନ୍ମ ସାପ ପାଇଗଲେ, ନାରାୟଣ କହୁଛନ୍ତି, ପ୍ରତି ମାସରେ ଏ ନାରୀମାନେ, ଏ ମାଆମାନେ ପ୍ରତି ମାସରେ ଥରେ ରଜବତୀ ହେବେ। 6 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ ଆଉ 7 ଦିନରେ ଶୁଦ୍ଧି ହେବ। 7 ଦିନ ପର୍ଯ୍ୟନ୍ତ କାହା ମୁଖକୁ ଚାହିଁବେନି, କାହା ସଂସ୍ପର୍ଶରେ ଆସିବେନି, ପାକ ତ୍ୟାଗ କରିବେ। ତେଣୁ ଏସବୁ ନିୟମ ରହିଛି। ମା ପାର୍ବତୀ କହୁଛନ୍ତି ଆଉ ଗୋଟିଏ କଥା, ଏଇ 7 ଦିନ ଭିତରେ ଯଦି ନାରୀକି କେହି ଛୁଇଁ ଦିଏ କ'ଣ ହବ? ପ୍ରଥମ ଦିନ ଛୁଇଁଲେ ରଜବତୀ ନାରୀ, ଏବେ ରଜବତୀ ନାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବ୍ରହ୍ମହତ୍ୟା ଦୋଷ ନିଶେ ହୁଅଇ ତାହାରି, ନିଶେ ହୁଅଇ ତାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତେଣୁ ପ୍ରଥମ ଦିନ ରଜବତୀ ନାରୀକୁ ଯଦି ରମଣ କରନ୍ତି ତାହେଲେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେବାକୁ ପଡ଼ିବ, ବ୍ରହ୍ମହତ୍ୟା ପାପ ଲାଗିଯିବ ଯଦି ପ୍ରଥମ ଦିନରେ ରମଣ କରିବା। ଆଉ କ'ଣ କହୁଛନ୍ତି ମା ପାର୍ବତୀ? ଦ୍ୱିତୀୟ ଦିବସେ ଯେବେ କରିବ ରମଣ, ଯେବେ କରିବ ରମଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବାଳ ହତ୍ୟା ଦୋଷ ସେଇ ଲଭିବଟି ପୁଣ, ସେଇ ଲଭିବଟି ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପ୍ରଥମ ଦିନ ରଜବତୀ ନାରୀକୁ ସ୍ପର୍ଶ କଲେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେବା ପାଇଁ ପଡ଼ିବ। ଦ୍ୱିତୀୟ ଦିବସରେ ଯଦି ରମଣ କରନ୍ତି ତାହେଲେ ତାକୁ ବାଳହତ୍ୟା ଦୋଷ ଲାଗିଯିବ, ଶିଶୁ ହତ୍ୟା ପାପରେ ଭାଗି ହେଇଯିବ। ଆଉ କ'ଣ? ତୃତୀୟ ଦିବସେ ଯେବେ ରମେ ରଜ ନାରୀ, ଗୋରୁ ହତ୍ୟା ଦୋଷ ହୁଏ ନିଶ୍ଚୟ ତାହାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମା ପାର୍ବତୀ କହୁଛନ୍ତି, ତୃତୀୟ ଦିବସରେ ଯେଉଁ ନାରୀ ରମଣ କରେ ତାକୁ ଗୋରୁ ହତ୍ୟା ଦୋଷ ଲାଗିଯାଏ, ଗୋହତ୍ୟାର ଦୋଷ ତାକୁ ଲାଗିଯାଏ। ପ୍ରଥମ ଦିନରେ ବ୍ରହ୍ମ ହତ୍ୟା, ଦ୍ୱିତୀୟ ଦିନରେ ବାଳ ହତ୍ୟା, ତୃତୀୟ ଦିନରେ ଗୋହତ୍ୟା ଲାଗିଯାଏ। ଚତୁର୍ଥ ଦିନରେ କ'ଣ କି ପାପ ଲାଗିବ ମା କହୁଛନ୍ତି, ଚତୁର୍ଥ ଦିନରେ ମାତୃ ହରଣ ତାହାର, ଆୟୁଷ ତୁଟଇ ନିଶେ ସନ୍ଦେହ ନ କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୃତୀୟ ଦିବସରେ ଗୋହତ୍ୟା ହୁଏ। ଚତୁର୍ଥ ଦିବସରେ କ'ଣ ହୁଏ ମା କହୁଛନ୍ତି ନା, ଚତୁର୍ଥ ଦିବସରେ ମାତୃହରଣ ଦୋଷ ଲାଗିଯାଏ, ଆୟୁଷ ତୁଟେ। ଯଦି 100 ବର୍ଷ ଆୟୁଷ ହେଇଥିବ ତାହେଲେ ସିଏ ଅଧା ବୟସରୁ ଚାଲିଯିବ, ମାତୃହରଣ ଦୋଷ ଲାଗିବ। ପଞ୍ଚମ ଦିବସରେ ଯଦି ରମଣ କରାଯାଏ ତାହେଲେ କି ପାପ ଲାଗିବ ମା ପାର୍ବତୀ କହୁଛନ୍ତି, ପଞ୍ଚମ ଦିନରେ ଯେହୁ ରମେ ରଜ ନାରୀ, କଲା କର୍ମ ମାନସିନା ନଥାଏ ତାହାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଞ୍ଚମ ଦିବସରେ ଯେଉଁ ନାରୀ ରମଣ କରଇ, କ'ଣ କହୁଛନ୍ତି ନା, ଯେତେ କର୍ମ କରିଥାନ୍ତି ଜୀବନରେ, ଯେତେ ପୁଣ୍ୟ କର୍ମ କରିଥାନ୍ତି, ସେ ପୁଣ୍ୟ କର୍ମ ତାର ସବୁ ଚାଲିଯାଏ, ବିନଷ୍ଟ ହେଇଯାଏ। ତେଣୁ ତାକୁ ପାପ ଲାଗିଯାଏ। ଯାହା ଯେତେ ଜୀବନରେ ପୁଣ୍ୟ କରିଥିବେ, 7 ଜନ୍ମ ପର୍ଯ୍ୟନ୍ତ ଯାହା ସବୁ ପୁଣ୍ୟ ଅର୍ଜନ କରିଥିବେ, ସବୁକିଛି ବିନଷ୍ଟ ହେଇଯିବ ଯଦି ପଞ୍ଚମ ଦିବସରେ ସେ ନାରୀ ରମଣ କରେ। ଷଷ୍ଠ ଦିବସରେ ଯେବେ ସେ ନାରୀ ରମଇ, ଶରୀରେ ରୋଗ ବର୍ଦ୍ଧିତ ଦୁର୍ବଳ ହୁଅଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରଜ ନାରୀ, ରଜବତୀ ନାରୀ ଯଦି ଷଷ୍ଠ ଦିନରେ ରମଣ କରନ୍ତି ତାହେଲେ କି ପାପ ହେବ? ମା ପାର୍ବତୀ କହୁଛନ୍ତି ଶରୀରରେ ରୋଗ ବଢ଼ିଯିବ, ଶରୀର ଦୁର୍ବଳ ହେଇଯିବ, ରୋଗ ଛାଡ଼ିବନି। ପ୍ରଥମ ଦିନ ରଜବତୀ ନାରୀକୁ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଦ୍ୱିତୀୟ ଦିବସରେ ଯଦି ରମଣ କରିବ ତାହେଲେ ବାଳହତ୍ୟା ଲାଗିଯିବ। ତୃତୀୟ ଦିବସରେ ଯଦି ରମଣ କରିବ ତାହେଲେ ଗୋହତ୍ୟା ଦୋଷ ଲାଗିଯିବ। ଚତୁର୍ଥ ଦିନରେ ଯଦି ରମଣ କରିବ ତାହେଲେ ଶରୀରରେ ରୋଗ ବର୍ଦ୍ଧିତ ହେବ। ଆଉ କ'ଣ ହେବ ନା ଯେତେ କର୍ମମାନ କରିଥିବେ, ପୁଣ୍ୟ କର୍ମ କରିଥିବେ, ତାକୁ ସବୁ ହରାଇବା ପାଇଁ ପଡ଼ିବ, ସବୁ ବିନଷ୍ଟ ହେଇଯିବ, ଯେତେ ପୁଣ୍ୟ ସବୁ ବିନଷ୍ଟ ହେଇଯିବ। ଷଷ୍ଠ ଦିନରେ ଯଦି ରମଣ କରିବା ତାହେଲେ ରୋଗ ବର୍ଦ୍ଧିତ ହେବ, ଦୁର୍ବଳ ହେଇଯିବ। ସପ୍ତମ ଦିବସରେ ଯଦି ରମଣ କରେ ନାରୀ ତାହେଲେ କ'ଣ ହୁଏ? ମା ପାର୍ବତୀ କହୁଛନ୍ତି ସପ୍ତମ ଦିବସେ ଯେବେ କରିବ ରମଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଆୟୁଷ ବର୍ଦ୍ଧିତ ତାର ହେବ ଦିନୁ ଦିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଉ କହୁଛନ୍ତି ସପ୍ତମ ଦିବସରେ ଯେଉଁ ନାରୀ ରମଣ କରିବେ, ସପ୍ତମ ଦିବସରେ ଯେଉଁ ନାରୀ ରମଣ କରିବେ କ'ଣ ହେବ ନା ଆୟୁଷ ତାର ବର୍ଦ୍ଧିତ ହେବ, ଆୟୁଷ ବର୍ଦ୍ଧିତ ହେବ, ଦୁରାରୋଗ୍ୟ ସବୁକିଛି ଚାଲିଯିବ। ତେଣୁ 7 ଦିନରେ, ସପ୍ତ ଦିନରେ ରମଣ କଲେ ଶୁଭ ପ୍ରାପ୍ତି, ଶୁଭ ଫଳ ପ୍ରାପ୍ତି ହେଇଥାଏ। ମା ପାର୍ବତୀ କହୁଛନ୍ତି ସପ୍ତମ ଦିବସେ ଯେବେ ରମିବ ସୁନ୍ଦରୀ,
ରବି ବସୁନ୍ଦରୀ, ରବି ବସୁନ୍ଦରୀ,
ଯଶଶ୍ରୀ ଉପୁଜଇ ଧର୍ମେ ଅଧିକାରୀ,
ଧର୍ମେ ଅଧିକାରୀ, ଧର୍ମେ ଅଧିକାରୀ,
କାଳେ ନ ଛାଡ଼ଇ ତାକୁ ଦେବୀ ଯେ କମଳା,
ଦେବୀ ସେ କମଳା, ଦେବୀ ସେ କମଳା,
ଲକ୍ଷଣବନ୍ତ ପୁରୁଷ ଜାଣେ ତାକୁ ବାଳା।
ଜାଣେ ତାଙ୍କୁ ବାଳା, ଜାଣେ ତାଙ୍କୁ ବାଳା।
ଯେଉଁ ପୁରୁଷ ଆଉ ନାରୀ 7 ଦିନ ରମଣ କରିବେ, ତେଣୁ ସେ ହେଉଛନ୍ତି ଲକ୍ଷଣଯୁକ୍ତ ମା ଲକ୍ଷ୍ମୀ ତାଙ୍କ ପାଖରେ ସଦାସର୍ବଦା ରହିଥିବେ। ମା ଲକ୍ଷ୍ମୀ ତାଙ୍କ ପାଖରେ ରହିଥିବେ, ପ୍ରଭୁ ନାରାୟଣ ତାଙ୍କୁ ଆଶୀର୍ବାଦ କରୁଥିବେ, 33 କୋଟି ଦେବାଦେବୀ ମାନେ ଆଶୀର୍ବାଦ କରିବେ। ଆଉ ସେଥିରେ ଯେଉଁ ସନ୍ତାନଟିଏ ଜନ୍ମ ହେବ, ସେ ସନ୍ତାନ ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ। ତେଣୁ ଆଜ୍ଞା ଆଜିର ଦିନରେ ଆମେ କେହି ଏସବୁ ପୁରାଣ ଭାଗବତ କଥା, ହରିବଂଶ କଥା, ପୁରାଣ ଗାଥାକୁ ଆମେ ଶ୍ରବଣ କରୁଛନ୍ତି ସତ, କିନ୍ତୁ କେହି କୌଣସି କଥା ମାନିକି ଆମେ ଚାଲିପାରୁନାହାନ୍ତି। ଯେତେବେଳେ ମନ୍ଦିରରେ ଯାଇ ଆମେ ପୂଜା କରୁଛନ୍ତି, ଦିଅ ଦେବତାଙ୍କ ପାଖରେ ମୁଣ୍ଡ ବାଡ଼ଉଛନ୍ତି ଯେତେବେଳେ ଆମର ଦେହ ଖରାପ ହେଉଛି, କିନ୍ତୁ ଆମେ ଅକର୍ମ କରୁଛନ୍ତି, ଅକର୍ମ କରୁଛନ୍ତି ବୋଲି ବୁଝିପାରୁନାହାନ୍ତି। ତେଣୁ ମାଳିକାରେ କ'ଣ କହୁଛନ୍ତି? ମନ୍ଦିରକୁ ଯାଇ ଦେବତା ପୂଜୁଛ, ଦିଅ ଠାକୁରକୁ ଭୋଗ, ଧୂପ ଦୀପ ଦେଇ ଶରଣ ପଶଏ ଦୂର କର ଆମ ରୋଗ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ସଜୀବ ହୋଇଣ ଅଜୀବ ପୂଜୁଛ, ବୁଝି ନ ପାରୁଛ କେହି, ମାଟି ପଥର କି ଦୁଃଖ ସେ ଶୁଣିବ ତାଙ୍କୁ ଜଣା କାଇ ପାଇ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ଆଜ୍ଞା ଆମେମାନେ ଅକର୍ମ କରୁଛନ୍ତି, ପୁରାଣ ଶାସ୍ତ୍ରକୁ ମାନୁନାହାନ୍ତି, ଧର୍ମ କାର୍ଯ୍ୟରେ ମନ ଦେଉନାହାନ୍ତି। ଯେତେବେଳେ ରୋଗରେ ପଡ଼ୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଆମେ ଜାଣିପାରୁନାହାନ୍ତି ଯେ ଆମେ ଅକର୍ମ ଯୋଗୁଁ ଏ ଦଶା ଭୋଗିଛନ୍ତି।
ଏ ଅକର୍ମ ପାଇଁ ଆମେ ଦଶା ଭୋଗିଛନ୍ତି। ତେଣୁ ଆଜ୍ଞା, ପୁରାଣର କଥା, ଭାଗବତର କଥା, ଅଷ୍ଟାଦଶ ପୁରାଣର କଥା ତାକୁ ମାନିକି ଆଗରୁ ଚଳୁଥିଲେ, ଆଗକାଳର ଲୋକମାନେ ଚଳୁଥିଲେ, ଶାନ୍ତିରେ ରହିଥିଲେ। ତେଣୁ ଆମେମାନେ ଆଜି ସେସବୁକୁ ମାନୁନାହାନ୍ତି, ତେଣୁ ଆଜି ଅଶାନ୍ତିରେ ରହିଛନ୍ତି। ଆଉ କ'ଣ କହୁଛନ୍ତି ଜାଣିବା। ମନୁଷ୍ୟର କଥା ମନୁଷ୍ୟ ବୁଝଇ, ହାକିମ ବୈଦ ହୋଇ, ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି ଜଗତେ ଗୁରୁ ରୂପେ ଶକ୍ତି ବହି। ରାଧେ ଗୋବିନ୍ଦ
ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ଆଜ୍ଞା, ଯେତେବେଳେ ଆମର ଦେହ ଖରାପ ହେଉଛି, ଆମକୁ ଭଲ କରୁଛନ୍ତି କିଏ? ନା ଏଇ ମଣିଷ ଭଲ କରୁଛି, ଏଇ ମଣିଷ ଭଲ କରୁଛି, ବୈଦ ହେଇକି ଭଲ କରୁଛି। ତେଣୁ ମନୁଷ୍ୟ ହେଇ ମଣିଷର କଥାକୁ ବୁଝନ୍ତି, ଅଜ୍ଞାନୀ ହେଇ ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି। କିଏ ଦିଅନ୍ତି ଆଜ୍ଞା? ଆମ ଭିତରେ ଯେଉଁ ଜ୍ଞାନ ଦିଅନ୍ତି ନା ଗୁରୁ ରୂପରେ ଯେଉଁମାନେ ଭାଗବତ ପାଠ ଶ୍ରବଣ କରନ୍ତି, ଭାଗବତ କଥା କହନ୍ତି, ସେ ହେଉଛନ୍ତି ପରମ ଜ୍ଞାନୀ। ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ସେମାନେ ମଧ୍ୟ ପରମ ଜ୍ଞାନୀ। ତେଣୁ ସେଇ ଗୁରୁଙ୍କ ପାଦରେ ସଦାସର୍ବଦା ଲୟ ରଖି ଯଦି ଆମେ ଏ ପଥକୁ ଅତିକ୍ରମ କରିବା, ତାହେଲେ ଜୀବନ ଧନ୍ୟ ହେଇଯିବ। ମାନବ ଦେହରେ ଖେଳ ସେ କରନ୍ତି ନର ରୂପୀ ନାରାୟଣ, ମାନବ ଘଟରେ ବିଜେ କରିଛନ୍ତି ମାନବ ଦେବତା ଜାଣ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ତେଣୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି ପ୍ରଭୁ, ଆମ ଘଟରେ ଅଛନ୍ତି। ତେଣୁ ଆମେ ଯଦି ଅକର୍ମ କରିବା, ତାହେଲେ ନିଶ୍ଚୟ ଦଣ୍ଡ ପାଇବା। ଆଜି ସମସ୍ତେ ସମଗ୍ର ବିଶ୍ୱରେ, ସମଗ୍ର ବ୍ରହ୍ମାଣ୍ଡରେ ଅଶାନ୍ତିର ବାତାବରଣ ଖେଳିଯାଇଛି। କାରଣ ଆମେମାନେ ପୁରାଣ ଶାସ୍ତ୍ରକୁ ଅନୁକରଣ କରୁଥିଲେ, କିନ୍ତୁ ଏବେ ଆଉ ଅନୁକରଣ କରି ଚାଲୁନାହାନ୍ତି, ବାଟ ଚାଲୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ଅପଥରେ ଯାଉଛନ୍ତି, ରାସ୍ତା ଭୁଲି ଚାଲିଛନ୍ତି, ଅବାଟରେ ଯାଉଛନ୍ତି। ଏବେ ସମୟ ଅଛି, ସେଇ ଗୁରୁଙ୍କୁ ଧରି ନିଅନ୍ତୁ, ସେଇ ଗୁରୁ ଜଣଙ୍କ ବାଟ ବତେଇ ଦେବେ ଆପଣଙ୍କୁ ସଠିକ୍ ମାର୍ଗରେ ଆସିବା ପାଇଁ। ତେଣୁ ସଠିକ୍ ମାର୍ଗରେ ଚାଲନ୍ତୁ ନା ଆଜ୍ଞା, ଏ ଦେଶକୁ, ଏ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ। ଯେଉଁ ନାରୀ, ଯେଉଁ ପୁରୁଷ 7 ଦିନରେ ରମଣ କରିବେ, ତେଣୁ ତାଙ୍କୁ ମା ଲକ୍ଷ୍ମୀ ସଦାସର୍ବଦା ଆଶୀର୍ବାଦ କରିବେ। ଆଉ ଯେଉଁମାନେ 6 ଦିନ ଭିତରେ ରମଣ କରନ୍ତି, ତାହେଲେ ଏଇଭଳି ପାପରେ ଭାଗି ହେବେ। ପାର୍ବତୀ ବିଷ୍ଣୁକୁ ଜନି ଜନ୍ମ ଶାପ ଦେଲେ, ଆପଣେ ନାରାୟଣ ଯେ ସାପକୁ ଘେନିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରକୃତିକୁ ନାରାୟଣ ଯହୁଁ ଦୋଷ ଦେଲେ, ପାର୍ବତୀ ସାପରେ କୃଷ୍ଣ ଜନମ ଲଭିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ପ୍ରଭୁ ନାରାୟଣ ଅନାଦି ଦୁର୍ଗା କେତୁକାଙ୍କୁ ଯୋନି ନିନ୍ଦା କଲେ, ସେତେବେଳେ ମା ପାର୍ବତୀ ତାଙ୍କୁ ଅଭିଶାପ ଦେଇଦେଲେ। କେତୁକା ଅଭିଶାପ ଦେଇଦେଲେ, ଯେଉଁ ଯୋନିକୁ ନିନ୍ଦା କଲୁ ସେଇ ଯୋନିରୁ ଜନ୍ମ ହବୁ, 3 ଜନ୍ମ ଜାତ ହବୁ, ପରଶୁରାମ, ରାମ, କୃଷ୍ଣ ଅବତାର ଜାତ ହବୁ। ଆଉ କ'ଣ କହୁଛନ୍ତି? ରାଜା ପୁଛିଲେ ଦେବକୀ କେଉଁ କୃତ୍ୟ କଲେ, ନାରାୟଣକୁ କେମନ୍ତେ ଗର୍ଭେ ଠାବ ଦେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକ ବୋଇଲେ ପରୀକ୍ଷ ଶୁଣ ସେଇ ଗାଥା, ମନୋଯୋଗ କରି ଶୁଣ ପୂର୍ବ ଜନ୍ମ କଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମା ଦେବକୀ ଆଉ ବସୁଦେବ କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକମୁନିକୁ, ଆଖିରୁ ଧାର ଧାର ଲୁହ ବହିଯାଉଛି। ମା ଦେବକୀଙ୍କ କଥାକୁ ମନେ ପକେଇଦେଲେ ଆଖିରୁ ଧାର ଧାର ଲୁହ ବହିଯାଉଛି। ପଚାରୁଛନ୍ତି, ହେ ଶୁକମୁନି, ଏତେ କଷ୍ଟ କାହିଁକି ପଡ଼ିଛି? ଏତେ କଷ୍ଟ ମା ଦେବକୀ ପିତା ବସୁଦେବକୁ କାହିଁକି ପଡ଼ିଛି, ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, କଶ୍ୟପ ଦିତି ବହୁ ତପସ୍ୟା ଯେ କଲେ, 17 ମନୁ ପର୍ଯ୍ୟନ୍ତ କମଳ ଚାପିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆପଣା ମାତା କପିଳା ସୂତା ବନେ ଥିଲା, କଶ୍ୟପ ମହର୍ଷି ଦିନେ ତାକୁ ଦେଖିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଶ୍ୟପ ଅଦିତି ବହୁ ତପସ୍ୟା କଲେ। ତପସ୍ୟା କରିବା ପରେ 17 ମନୁ ପର୍ଯ୍ୟନ୍ତ ତପରେ ବସିଲେ। ଦିନେ କପିଳା ବନ ଭିତରେ ଥିଲେ। ଏହି ସମୟରେ କଶ୍ୟପ ମହର୍ଷି ତାକୁ ଦେଖିଥିଲେ। କପିଳା ଗାଈ ଅରଣ୍ୟରେ ଆନନ୍ଦ ମନରେ ଥାଆନ୍ତି। ମହର୍ଷି କିଛି କୁଶ ନେଇକି ଶୁଖେଇଥାନ୍ତି ଗଙ୍ଗା ତୀରରେ। ଗୋମାତା କପିଳା ତା ଭକ୍ଷଣ ଯେ କଲା, ନଦୀର ଭିତରୁ ଯାଇ ଜଳ ସେ ପିଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ କପିଳା ସେଇ କୁଶ ଗୁଡ଼ିକୁ ଖାଇଦେଲେ। ତାପରେ କ'ଣ ହେଲା, ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଦେବକୀ ବସୁଦେବଙ୍କର ପୂର୍ବଜନ୍ମର ଗାଥା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ଭଜ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ଭଜ ରାଧେ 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 ଗୋବିନ୍ଦ,
ଭଜ ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ